ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଜୀବନ ନଥିବା ଶରୀର ମୃତ, ଆଉ ଶିକ୍ଷା ନଥିବା ମଣିଷ ମୂର୍ଖ। ଏକବିଂଶ ଶତାବ୍ଦୀର ଆରମ୍ଭରେ ଏକଥା ସମସ୍ତେ ଉପଲବ୍ଧି କରିସାରିଲେଣି ଯେ ଶିକ୍ଷା ବିନା ଜଣେ ମଣିଷ ମଣିଷ ହେଇପାରିବନି। ସମ୍ପୂର୍ଣ୍ଣ ମଣିଷ ହେବା ପାଇଁ ତାକୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଶିକ୍ଷାର ମୂଳଦୁଆ ହେଲା ଜ୍ଞାନ। ଜ୍ଞାନ ପାଇଲେ ଜଣେ ସାଧାରଣ ମଣିଷ ବିଦ୍ୱାନରେ ପରିଣତ ହେଇଯାଏ। ଜଣେ ସାଧାରଣ ମଣିଷ ତା ନିଜ ପାଇଁ, ତା ପରିବାର ପାଇଁ ଏବଂ ସମାଜ ପାଇଁ ବହୁତ କିଛି କରିପାରେ। ତେବେ ଆମର ବିଡ଼ମ୍ବନା, ଆମ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଖୁବ୍ କମ୍ ହାତଗଣତି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଶିକ୍ଷାର ସପକ୍ଷରେ ନାହାନ୍ତି। ସେମିତି ଜଣେ ଅଦ୍ଭୁତ ବ୍ୟକ୍ତିଙ୍କୁ ଆଜି ତରଙ୍ଗ ଅଦାଲତର କାଠଗଡ଼ାକୁ ଡାକିବୁ। ସିଏ ହେଲେ ତ୍ରିଭୁବନ ରାୟ, ପିତା ଭୁବନାନନ୍ଦ ରାୟ, N3 Nayapalli ଭୁବନେଶ୍ୱରର ବାସିନ୍ଦା। ନିଜେ ଜଣେ ଉଚ୍ଚ ଶିକ୍ଷିତ, ଡବଲ MA କରିଛନ୍ତି ପଲିଟିକାଲ ସାଇନ୍ସ ଆଉ ଓଡ଼ିଆରେ। ସରକାରୀ ଚାକିରି କରୁଥିଲେ, କିନ୍ତୁ ଚାକିରି ଛାଡ଼ି ଦେଇଛନ୍ତି। ତାଙ୍କ ପିଲାମାନଙ୍କର ପାଠପଢ଼ା ପାଇଁ ସେ ଚିନ୍ତିତ ନୁହନ୍ତି ଏବଂ ସେ ଏକ ପ୍ରକାର ବିପ୍ଳବ ଆରମ୍ଭ କରିଦେଇଛନ୍ତି ଯେ ଆସ ମୂର୍ଖ ହବା। ତେଣୁ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ତ୍ରିଭୁବନ ରାୟଙ୍କୁ କାଠଗଡ଼ା ଭିତରକୁ ଡକେଇବାକୁ ଅନୁମତି ଦେବେ।
ତ୍ରିଭୁବନ ରାୟଙ୍କୁ କାଠଗଡ଼ା ଭିତରକୁ ଆଣିବା ପାଇଁ ଅନୁମତି ଦିଆଗଲା।
ତ୍ରିଭୁବନ ରାୟ ହାଜିରି ହୋ, ତ୍ରିଭୁବନ ରାୟ ହାଜିରି ହୋ, ତ୍ରିଭୁବନ ରାୟ ହାଜିରି ହୋ।
ବସନ୍ତୁ। ସେଠି।
ୟାକୁ ଛୁଇଁ କହନ୍ତୁ, ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି।
ତ୍ରିଭୁବନ ବାବୁ, ବଡ଼ ଦୁଃଖ ଲାଗୁଛି ଆଜି ଆପଣଙ୍କୁ କାଠଗଡ଼ା ଭିତରକୁ ଆମକୁ ଡକେଇବାକୁ ପଡୁଛି, କାରଣ ଆପଣ ଜଣେ ଶିକ୍ଷିତ ହେଇ ଆପଣ ଶିକ୍ଷାକୁ ମର୍ଯ୍ୟାଦା ଦେଉନାହାନ୍ତି, ବରଂ ଆପଣଙ୍କ ଚାରିପାଖର ଲୋକମାନଙ୍କୁ ଆପଣ କହୁଛନ୍ତି ଯେ ଆସ ମୂର୍ଖ ହେବା। ଏମିତି ଅବସ୍ଥା ହେଇଯାଇଛି ଯେ ଆପଣଙ୍କ ଧର୍ମପତ୍ନୀ ଏବଂ ଆପଣଙ୍କର ଦୁଇ ଜଣ ଶଳା ଆପଣଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ଯେ ଆପଣଙ୍କର ଦୁଇଟି ପିଲାଙ୍କୁ ଆପଣ ପାଠ ପଢ଼ିବା ପାଇଁ କୌଣସି ଇଚ୍ଛା ନାହିଁ, ଆଗ୍ରହ ନାହିଁ। ସେମାନେ ପାସ୍ କଲେ ଭଲ, ଫେଲ୍ ହେଲେ ଭଲ, ମାର୍କ ଆସିଲେ ଭଲ, ନ ଆସିଲେ ଭଲ। ଇଏ ଏକ ଅଦ୍ଭୁତ ଅଭିଯୋଗ। ତେବେ ଇଏ କାହିଁକି ହେଲା? ଆପଣ କାହିଁକି ଶିକ୍ଷା ପ୍ରତି ଅନାଗ୍ରହ ପ୍ରକାଶ କଲେ, ସେ ବିଷୟରେ ଆଗ କୁହନ୍ତୁ। ରଖନ୍ତୁ ସେ।
ଆମର କିମ୍ବଦନ୍ତୀ ଅଛି, ପୁରାଣ ଅଛି, ବେଦ ଅଛି, ଗୀତା ଅଛି। ତା ଭିତରେ ବହୁତ ବଡ଼ ବଡ଼ ଚରିତ୍ର ସବୁ ଅଛନ୍ତି। ଉଦାହରଣରେ ମୁଁ ଆପଣଙ୍କୁ କହିପାରେ ଶ୍ରବଣ କୁମାରଙ୍କ କଥା। ବାପା ମା ଅନ୍ଧ ଅନ୍ଧୁଣୀ ଥିଲେ। ଜୀବନରେ ତୀର୍ଥ ଯୋଗ କରିବା ଲାଗି ଯେତେବେଳେ ଇଚ୍ଛା ହେଲା, ଏତେ ବାଟ ଚାଲିପାରିବେନି ବୋଲି ଶ୍ରବଣ କୁମାର ତାଙ୍କୁ କାନ୍ଧରେ ଭାର କରିକି ଜାଗା ଜାଗା ବୁଲଉଥିଲେ। ପ୍ରଭୁ ଦର୍ଶନର କଥା, ତୀର୍ଥକ୍ଷେତ୍ରରେ ପାଦ ପଡ଼ିଲେ ପାପ ପୁଣ୍ୟ ଇଏ ସବୁର ଗୋଟେ ହିସାବ ହୁଏ, ପାପ କ୍ଷୟ ହୁଏ, ପୁଣ୍ୟ ହୁଏ। ସିଏ ଥିଲେ ଶିକ୍ଷିତ। ଗୁରୁକୁଳରେ ପିଲା ଯାକଙ୍କୁ ଶିକ୍ଷା ଦିଆହେଉଥିଲା। ଗୋରୁର ଚମଡ଼ା ଖୋଲିକି ତାକୁ କଲର କଷ କରିବା ପାଖରୁ ଆରମ୍ଭ କରିକି ଧନୁର୍ବିଦ୍ୟା ଯାଏଁ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର, ତାପରେ ତାର ସ୍ୱରୂପ, ଶିକ୍ଷା ସ୍ୱରୂପ, ତାର ଆଉଟପୁଟ୍ ହିସାବରେ ବାହାରୁଥିଲେ ଅର୍ଜୁନ, ଯୁଧିଷ୍ଠିର, କୃଷ୍ଣ, ଅଭିମନ୍ୟୁ, ପରଶୁରାମ। ତ ମୁଁ ଶିକ୍ଷାକୁ ଘୃଣା କରେ ନାହିଁ କେବେ ବି। ଶିକ୍ଷା ନହେଲେ ଯେମିତି ଲାଙ୍ଗୁଡ଼ ଶିଙ୍ଗ ନଥିବା ଗୋଟେ ଜନ୍ତୁକୁ ପଶୁ କୁହାଯିବ ନାହିଁ, ସେମିତି ଶିକ୍ଷା ନଥିଲେ ଗୋଟେ ମଣିଷକୁ ମଣିଷ କୁହାଯିବ ନାହିଁ। ଏବେକାର ପରିସ୍ଥିତି ଯେଉଁଠି ଆପଣମାନେ ସମସ୍ତେ ଅଛନ୍ତି, ମୁଁ ବଞ୍ଚିଛି, ଆମର ଆଗାମୀ ଆଉ ଗୋଟେ ପିଢ଼ି ଆସୁଛି, ଏଇଠି ବଞ୍ଚିବ ଏବଂ କିଛି ଚାଲିଗଲେଣି ପଢ଼ିକି। ଏଇ ଯେଉଁ ଶିକ୍ଷା ବର୍ତ୍ତମାନ ଚାଲିଛି, ଏ ଶିକ୍ଷା ଶିକ୍ଷା ନୁହେଁ ଆଜ୍ଞା। ଏଥିରେ ସ୍ୱାର୍ଥପରତା ପିଲାମାନଙ୍କୁ ଶିଖା ହେଉଛି, ପରର ତଣ୍ଟି ଚିପିବା ଶିଖା ହେଉଛି, ଶୋଷଣର ଶିଖା ହେଉଛି ଏବଂ ଯେଉଁମାନେ ବାପା ମାଆଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ନିଷ୍ଠାର ସହିତ ପାଠ ପଢ଼ୁଛନ୍ତି। ମୁଁ ଆଖି ଆଗରେ ଗୋଟେ ଉଦାହରଣ, ଡବଲ MA କରିଛି। ପଲିଟିକାଲ ସାଇନ୍ସରେ ଆଜ୍ଞା ମୁଁ ସ୍ୱର୍ଣ୍ଣ ପଦକ ବିଜେତା, ମୁଁ ଗୋଲ୍ଡ ମେଡାଲିଷ୍ଟ ପଲିଟିକାଲ ସାଇନ୍ସ।
ତ ଆପଣ ନିଜେ ପାଠ ପଢିଛନ୍ତି, କିନ୍ତୁ ପିଲାମାନଙ୍କୁ ପଢଉନାହାନ୍ତି, ଏଇ କଥାର ଅର୍ଥ କଣ?
କାହିଁକି ପଢ଼ଉନି? ଏଇ ହେଉଛି କଥା ଯେ ସରକାରଙ୍କର ଗୋଟେ ଅଫିସରେ ମୁଁ ମଧ୍ୟ ଚାକିରି ସେ ଚାକିରିକୁ ମୁଁ ଛାଡ଼ି ଦେଇଛି।
ଚାକିରି କରୁଥିଲେ।
ଘରେ ପୁଅଟେ ଝିଅଟେ। ମୁଁ ସେମାନଙ୍କୁ ବର୍ତ୍ତମାନ ଗୋଟିଏ କଥା କହୁଛି, ଇଏ ଯେଉଁ ସାମ୍ପ୍ରତିକ ପରିସ୍ଥିତିର ପାଠପଢ଼ା, ୟା ଭିତରେ ତୁମେ ସାମିଲ ହୁଅ ନାହିଁ। ତୁମେ ଗୋଟେ ଭଲ ମଣିଷ ହେବା ଲାଗି ଚେଷ୍ଟା କର। ଭଲ ମଣିଷ ହେବା ପାଇଁ ଯେତିକି ଶିକ୍ଷା ଦରକାର, ନାଁ ଦସ୍ତଖତ ଦରକାର, ପଣିକିଆ ଟିକେ ଶିଖିବା ଦରକାର, ଗୁଣନ କରିବ, ହରଣ, ମିଶାଣ, ଫେଡ଼ାଣ, ଏଇ ସବୁ କାମ କରିବା ପାଇଁ ଯେତିକି ଶିକ୍ଷା ଦରକାର ସେତିକି କର। ଇଏ ପ୍ରତିଯୋଗିତା ମୂଳରେ ଧାଅ ନାହିଁ। କାରଣ ମୁଁ ମୋ ଘରେ ଟଙ୍କା ମେସିନ୍ ତିଆରି କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଭଲ ପିଲା ଟିକେ, ଯଦି ବାପା ମାଆଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ ହେଉଛି ତାଙ୍କର ପିଲା, ଯେ ଆମେ ତିଆରି କରିକି ଯାଇଛୁ ତମକୁ।
ଆମର ସେଇଟାକୁ ଆପଣ ଇନଭେଷ୍ଟମେଣ୍ଟ କୁହନ୍ତୁ।
ନା।
ସେଇଟା ଗୋଟେ କର୍ତ୍ତବ୍ୟ। ଯେତେବେଳେ ମଣିଷ ଶିଶୁଟିଏ ଜନ୍ମ ନିଏ, ସିଏ ଅସହାୟ ଥାଏ, ତ ତାର ସେବା ଶୁଶ୍ରୂଷା, ତାର ଭଲ ମନ୍ଦ, ତାକୁ ଲାଳନ ପାଳନ କରିବା ବାପା ମାଙ୍କର ଦାୟିତ୍ୱ। ଠିକ ସେମିତି ଯେତେବେଳେ ବୁଢା ହେଇଯାଏ, ସେତେବେଳେ ପିଲାମାନଙ୍କର ଦାୟିତ୍ୱ ହେଲା ତାଙ୍କର ସେବା ଶୁଶ୍ରୂଷା କରିବା।
ଯଦି ନ କରନ୍ତି, ସେ ପିଲାଙ୍କୁ ଶିକ୍ଷିତ କୁହାଯିବ ନା ଅଶିକ୍ଷିତ କୁହାଯିବ?
ନ କରିବେ କାହିଁକି?
ଏବେକାର ପିଲା କରୁନାହାନ୍ତି। ଯଦି ଏବେକାର ପିଲା ବାପା ମାଙ୍କର ସେଇମିତି ସେବା ଶୁଶ୍ରୂଷା କରୁଥାନ୍ତେ, ତାହେଲେ ଓଲ୍ଡ ଏଜ୍ ହୋମ୍ ନଥାନ୍ତା, ଜରା ନିବାସକୁ ବାପା ମା ମାନେ ଯାଉନଥାନ୍ତେ, ଅନାଥାଶ୍ରମରେ ଯାଇକି ଅସହାୟ ମାଟେ ରହୁନଥାନ୍ତା, ମା ଘରର ଅବସ୍ଥିତି ହିଁ ନଥାନ୍ତା। ତାମାନେ ଏଠି ଶିକ୍ଷିତଙ୍କ ସଂଖ୍ୟା ଯେତେ ବଢ଼ି ବଢ଼ି ଚାଲିଛି, ଅନାଥାଶ୍ରମ ହଉ, ମା ଘର ହଉ କିମ୍ବା ଜରାନିବାସରେ ହଉ, ଲୋକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଠି ଝିଅଟେ ଶିକ୍ଷିତ ହେଲା ପରେ ଯଦି ପିଲାକୁ କ୍ଷୀର ଦେଉନାହିଁ, ନିଜର ସୌନ୍ଦର୍ଯ୍ୟ କମିଯିବ ବୋଲି ଡବା କ୍ଷୀର ଦେଉଛି, ତାହେଲେ ସେ ଶିକ୍ଷିତର ଆପଣଙ୍କ ଡେଫିନେସନ୍ ମୋତେ ଦେଇପାରିବେ କି? ତ ମୁଁ ଏଇ ଶିକ୍ଷାଟାକୁ
ନାଇଁ, ମା କ୍ଷୀର ତ ଶିଶୁ ପାଇଁ ବହୁତ ଅମୂଲ୍ୟ।
ମୋର ବଡ଼ ପୁଅ, ବଡ଼ ହେଉଛି ପୁଅ, ସାନଟି ହେଉଛି ଝିଅ। ଯେତେବେଳେ ମେଟ୍ରିକ ପାସ୍ କରିଗଲା, ହଠାତ୍ ମୁଁ ଦେଖିଲି ବାଟରେ ଘାଟରେ ମୋତେ କିଛି ଲୋକ ଚରିତ୍ର ହଠାତ୍ ନମସ୍କାର କରିବା ଆରମ୍ଭ କଲେ, "ରାୟବାବୁ ନମସ୍କାର, ରାୟବାବୁ ନମସ୍କାର।" ଏଠି ଆଉ ଆଜ୍ଞା ଆପଣଙ୍କ ଭଲ, ଆପଣଙ୍କ ପିଲା କେମିତି ପାଠ ପଢ଼ୁଛନ୍ତି? ମୁଁ ହଠାତ୍ ଦେଖିଲି ଏ ଅଜଣା ଚରିତ୍ର ସବୁ ମୋତେ କାହିଁ ନମସ୍କାର କରୁଛନ୍ତି। କିଛି ଦିନ ଠିକ୍ ମେଟ୍ରିକ ପରୀକ୍ଷା ଦେଇଦେଲା ପରେ ପୁଅ ହଠାତ୍ ଜଣେ ଜଣେ ମୋ ଘରକୁ ଆସିଲେ, "ଆଜ୍ଞା, ଆମର ଗୋଟେ କୋଚିଂ ସେଣ୍ଟର ଅଛି ଆଜ୍ଞା, ଆମ କୋଚିଂ ସେଣ୍ଟରକୁ ଯିବେ ଆଉ ଆମେ ମ୍ୟାଥମେଟିକ୍ସ ପଢ଼େଇବୁ ତାକୁ, ଫିଜିକ୍ସ ପଢ଼େଇବୁ, କେମିଷ୍ଟ୍ରି ପଢ଼େଇବୁ, ତିନି ଜଣ ସାର୍ ଆମେ ଅଛୁ, ସେଥିପାଇଁ ଆପଣଙ୍କ ପିଲାକୁ ଆଉ ତିନି ଜାଗା ଦୌଡ଼ିବାକୁ ପଡ଼ିବନି, ଆମେ 300 ଟଙ୍କା ମାସକୁ ଦେବୁ।" ଇଏ କହିକି ପଳେଇଲେ। ତା ପରଦିନ ଆଉ ଜଣେ ପଳେଇ ଆସିଲେ, "ଆଜ୍ଞା, ଆମର ଗୋଟେ କୋଚିଂ ସେଣ୍ଟର ଅଛି, ଅଲ୍ ସବଜେକ୍ଟ ସେଠି ପଢ଼ା ହେଉଛି, ଇଂଲିଶ, ମ୍ୟାଥମେଟିକ୍ସ, ମାନେ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ପଢ଼ା ହେଉଛି। 12 ଜଣ ପୁରା ଅଭିଜ୍ଞ ଶିକ୍ଷକ ଆସିକି ରହିଛନ୍ତି, ଆମେ 600 ଟଙ୍କା ଲେଖା ନେଉଛୁ, ଏସି ରୁମ୍ ଦେଉଛି। ଯଦି ଆପଣଙ୍କ ପିଲା ବାଦେ ଆପଣ ଆଉ ଚାରିଟି ପିଲା ଦେଇଦେବେ, ତା ଆପଣଙ୍କ ପିଲାମାନଙ୍କୁ ଗୋଟେ ଗୋଟେ ଜିନ୍ ପ୍ୟାଣ୍ଟ ବି ମିଳିବ।" ଏ କଥା ବି ଆସିଲା। ଏବଂ ପ୍ରତିଦିନ, ପ୍ରତି ସପ୍ତାହରେ, ପ୍ରତି ମାସକୁ ଥରେ ପରୀକ୍ଷା ଦିଆହେଉଛି ଆମର ଆଜ୍ଞା। ଗତ ଥର ଯେଉଁ 100 ପିଲା ଦେଇଥିଲେ, ସେଇଠୁ 70 ପାଇଛନ୍ତି ଏକଦମ ଟପ୍ କ୍ଲାସ୍, ଫାର୍ଷ୍ଟ ଡିଭିଜନ, 90% above ରଖିଛନ୍ତି, ତିନି ଜଣ ବେଷ୍ଟ ପାଇଛନ୍ତି, ଏତିକି ଜେଇ ଏଣ୍ଟ୍ରାନ୍ସରେ ଇଏ ପାଇଗଲେ, ସିଏ ଏଟାରେ ପାଇଗଲେ, ଆଉ ଯେଉଁ ସାତ ଆଠଟି ରହିଲେ ସିଏ ବି ଫାର୍ଷ୍ଟ କ୍ଲାସ୍।
ଆପଣଙ୍କ ପିଲାମାନେ କ'ଣ ରେଜଲ୍ଟ କରୁଛନ୍ତି?
ମୁଁ କହୁଛି, ଶୁଣି ସାରନ୍ତୁ ଆଜ୍ଞା। ତ ଇଏ କଥା ଆସିଲା ପରେ ହଠାତ୍ ଦୁଇଟି ପ୍ରି ଡିଗ୍ରୀ ପଢୁଛନ୍ତି ପିଲା, ସେମାନେ ପଳେଇ ଆସିଲେ, "ଆଜ୍ଞା, ଆପଣଙ୍କ ପିଲାକୁ ଆମ ପାଖରେ, ଆମେ ଆପଣଙ୍କ ଘରେ ଆସିକି ପଢ଼େଇବୁ, ପିଲା କୁଆଡ଼େ ଯିବା ଦରକାର ନାହିଁ।" ଇଏ ସବୁ କଥା ଭିତରେ ମୁଁ ଦେଖିଲି, ଇଏ ପିଲା ଯାକ ଯଦି ମୋ ପିଲାକୁ ଆସିଛନ୍ତି ଏତେ ଚେଷ୍ଟା କରିବା ଲାଗି, ଏତେ ଚେଷ୍ଟା କରିକି ପାଠ ପଢ଼େଇବେ, ପାଠ ପଢ଼ି ସାରିଲା ପରେ ମୋ ପିଲାଟି କ'ଣ ହେବ? କହିପାରିବେ କି ଆପଣ ମୋ ପିଲାଟି କ'ଣ ହେବ ବୋଲି?
ପାଠ ପଢି ସାରିଲା ପରେ ଜଣା ପଡିବ ସେ
ସେ ଶିକ୍ଷିତ ହେବ ନାହିଁ। ଇଏ ସମାଜର
ପାଠ ପଢି ସାରିଲା ପରେ ଶିକ୍ଷିତ ହବ ନାହିଁ।
ତାର ଉଦାହରଣ ମୁଁ ମୋ ନିଜ କଥା ଆପଣଙ୍କୁ ଦେବି ଯେ
ଆପଣ ଖାଲି ଗୋଟାଏ କଥା ସ୍ପଷ୍ଟ କୁହନ୍ତୁ, ଆପଣ ପାଠ ପଢିଛନ୍ତି, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣ କ'ଣ ବିଦ୍ୟାରୁ କିଛି ପାଇନାହାନ୍ତି, ଶିକ୍ଷାରୁ ପାଇନାହାନ୍ତି?
ଆଜ୍ଞା। ମୁଁ ଯାହା ପାଇଛି ସେଇଟା ମୋ ଦୈନନ୍ଦିନ ଜୀବନରେ ଲଗେଇ ପାରିଲି ନାହିଁ। ସେଇଥିପାଇଁ ମୁଁ ଦେଖୁଛି ଏଠି ଜୀବନ ପାଇଁ, ଜୀବନଚର୍ଯ୍ୟାରେ ବଞ୍ଚିବା ପାଇଁ ଯେଉଁ ଶିକ୍ଷା ଦରକାର, ସେଇ ଶିକ୍ଷାଟା ଏବେକାର ଶିକ୍ଷା ନୁହେଁ। ସେଇଥିପାଇଁ ମୁଁ ବୁଲି ବୁଲି ସମସ୍ତଙ୍କୁ ବର୍ତ୍ତମାନ କହୁଛି, ଆସ ମୂର୍ଖ ହେବା।
ତ୍ରିଭୁବନ ବାବୁ, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣ ଶିକ୍ଷାର ଗୋଟେ ଚରମ ସୋପାନକୁ ଯାଇଛନ୍ତି, ଆପଣ ରହୁଛନ୍ତି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ, କିନ୍ତୁ ଆପଣ ସ୍ଲୋଗାନ ଦେଉଛନ୍ତି ଯେ ଆସ ମୂର୍ଖ ହବା। ଆପଣ ନିଜ ପିଲାମାନଙ୍କୁ, ପିଲାମାନଙ୍କର ପାଠପଢ଼ା ପ୍ରତି ଏମିତି ବୀତସ୍ପୃହ ହେଲେ, ଶେଷରେ ଆପଣଙ୍କ ସ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ପଡ଼ିଲା ଯେ ଇଏ ସକାଳୁ ଉଠିଲେ ଠାକୁରକୁ ଡାକୁଛନ୍ତି ଯେ ମୋ ପିଲାମାନେ ମୂର୍ଖ ହେଇଯାଆନ୍ତୁ, ପାଠ ପଛେ ନ ପଢ଼ନ୍ତୁ। ତ ଏ ଅବସ୍ଥା କାହିଁକି ଆସିଲା? କାହିଁକି ଆପଣଙ୍କ ସ୍ତ୍ରୀ ଅଭିଯୋଗ କରିବା ପର୍ଯ୍ୟନ୍ତ ଗଲା ଯେ ଆପଣ ଜଣେ ଶିକ୍ଷିତ ଲୋକ ହେଇକି ଆପଣ ଶିକ୍ଷା ପ୍ରତି ଅନାଗ୍ରହ ପ୍ରକାଶ କରୁଛନ୍ତି?
ସ୍ତ୍ରୀ ତ ଘରେ ରହେ, ସିଏ ବି ସେମିତି ବେଶୀ ପାଠଶାଠ ପଢ଼ି ନାହିଁ। ତେଣୁ ତା କଥାକୁ ମୁଁ କେବେ ବି ଗୁରୁତ୍ୱ ଦିଏନି, କାରଣ ସେ ଦୁନିଆ ଦେଖୁନି, ଦୁନିଆ ବୁଝୁନି, ସେ ଜାଣୁନାହିଁ କିଛି। ସିଏ ଭାବୁଛି ଯେ ପଡ଼ିଶା ଘର ପିଲା ଆଜି ଏଠି MBA କରୁଛନ୍ତି, ଆଜି ଏଠି ଇଞ୍ଜିନିୟରିଂ ପଢ଼ିଲେ, ତ ଆମ ପିଲା ବି ପଢ଼ିବା ଦରକାର। ତ ସିଏ ପଢ଼ିଲେ ବୋଲି ଇଏ ପଢ଼ିବା ଦରକାର, ଏଇ କଥା ଟିକେ ମୁଁ ମାନେ ନାହିଁ। ଏବଂ ସବୁଠାରୁ ବଡ଼ କଥା ଯେ ଶିକ୍ଷା ଆଜି ଆସିକି ଯେଉଁ ଜାଗାରେ ପହଞ୍ଚିଛି, ତାଠାରୁ ସେଇଠି ସେଇ ପାଠ ପଢ଼ିକି ଶିକ୍ଷିତ ହେବା ଅପେକ୍ଷା ବରଂ ମୁଁ ଦେଖୁଛି ଅଶିକ୍ଷିତମାନଙ୍କୁ ଅଧିକା ଏଇଠି ପ୍ରାୟୋରିଟି ଦିଆଯାଉଛି, ସେମାନେ ଅଧିକା ଖୁସିରେ ଅଛନ୍ତି।
କାହିଁକି, କେମିତି, ତାର ଗୋଟେ ସ୍ପଷ୍ଟୀକରଣ ଦେଲେ ଅଦାଲତକୁ।
ଯେତେବେଳେ ମୁଁ ସରକାରଙ୍କର ଗୋଟେ ଭଲ ଡିପାର୍ଟମେଣ୍ଟରେ ଚାକିରି ବାକିରି କରୁଥିଲି, ସେ ଜାଗାରେ ଓଡ଼ିଶାର ପ୍ରାୟ ଲୋକଙ୍କର କାମ ପଡ଼େ ସେଇ ଜାଗାଟାରେ, ମୋ ଅଫିସ, ମୁଁ ତାକୁ ଆଉ କହିବା ଲାଗି ଟିକେ ଚାହୁଁନାହିଁ।
ଠିକ ଅଛି।
ତ ସେ ଜାଗାରେ ବଡ଼ ବାବୁଙ୍କ ଠାରୁ ଆରମ୍ଭ କରି ମଝିରେ ମୋ ତଳେ ବି ବହୁତ ଥିଲେ, ମୋ ଉପରେ ବି ବହୁତ ଥିଲେ। ତ କୌଣସି ଗୋଟେ କାମ ଯଦି ସେମାନେ ସ୍ୟାଙ୍କସନ୍ କରୁଥିଲେ କିମ୍ବା ଫାଇନାଲ ହେଉଥିଲା କିମ୍ବା ତାଙ୍କ ସିଗ୍ନେଚରରେ ଯଦି ବହୁତ କଥା ଗୋଟେ ହେଇପାରୁଥିଲା, ତ ସେଥିପାଇଁ ସେମାନେ ବହୁତ ପଇସା ଲାଞ୍ଚ ମାଗୁଥିଲେ ଲୋକଙ୍କୁ। ତ ସେଇ ଭିତରୁ ସେଇ ପଇସାଟି ଭାଗବାଣ୍ଟ ହୁଏ। ତ ବିଭିନ୍ନ କର୍ମଚାରୀମାନଙ୍କର ପିଢ଼ି ପରେ ପିଢ଼ି ଭାଗବାଣ୍ଟ ହେଇଯାଏ। ଇଏ ବାବୁ 50,000 ରଖିବେ, ଇଏ 30, ଇଏ 20, ଇଏ 10, ଇଏ 5, ଇଏ 3, ଏମିତି ଭାଗବାଣ୍ଟ ହୁଏ। ତ ମୋର ଜାଗାଟା 15,000 ଜାଗାରେ ଥିଲା। ତ ସେଇ ଜାଗାରେ ମୁଁ ମନା କଲି ଯେ ମୁଁ ଲାଞ୍ଚ ନେବି ନାହିଁ। ଏମାନେ କହିଲେ, ଇଏ ପାଗଳା ହେଇଗଲା ରାୟ।
କୋଉମାନେ? ଅଫିସ ଷ୍ଟାଫ?
ଅନ୍ୟମାନେ କହିଲେ ତ ଇଏ ପାଗଳା ହେଇଗଲା ରେ, ୟାକୁ ପଇସା ଯାଚା ହଉଛି, ଇଏ କ'ଣ ନଉନି, ତୁ କ'ଣ ଲାଞ୍ଚ ନେଉଛୁ, ଆମେ ପରା ତୋତେ ଦଉଛୁ, ଆମେ ଅଫିସ ଷ୍ଟାଫ କ'ଣ ତୋତେ ଲାଞ୍ଚ ଦଉଛି? କିନ୍ତୁ ସେଇଟା ମୁଁ ଦେଖିଲି ଆଉ ଜଣ କାହାର ତଣ୍ଟି ଚିପା ପଇସା କିମ୍ବା ଗୋଟେ ଭୁଲ କରିବା ପାଇଁ ହିଁ ଲାଞ୍ଚ ଦିଆଯାଏ।
ଏ ଭଲ କାମ କଲେ ଆପଣ।
ତ ସେମାନଙ୍କ ଭିତରେ ଗୋଟେ ଭୟ ତିଆରି ହେଲା ଯେ ଇଏ ଆଜି ନଉନାହିଁ ମାନେ କାଲି ଦରକାର ପଡ଼ିଲେ ସେ ଆମ ନାଁରେ କହିଦେବ, ନିଜ ସଚୋଟପଣିଆକୁ ଦେଖେଇବା ଲାଗି। ତେଣୁ ଯେତେବେଳେ ଦୁର୍ନୀତିଟା ଟୋଟାଲି ମୂଳରୁ ଅଗ ଯାଏଁ ବସା ବାନ୍ଧିକି ରହିଛି, ସମସ୍ତଙ୍କ ଭିତରେ ଗୋଟେ ନିଷ୍ପତ୍ତି ହେଲା ଯେ ୟାକୁ ଆମ ମେଳରେ ଆଉ ରଖିବାନି। ତ ସେମାନେ ନିଷ୍ପତ୍ତି ନେଇକି ମୋତେ ଟ୍ରାନ୍ସଫର କରିଦିଆଗଲା କୋରାପୁଟ। କୋରାପୁଟକୁ। ମୋ ସ୍ତ୍ରୀର ଦେହ ପା ଟିକେ ଭଲ ରହେନି। ଯେଉଁ ଡକ୍ଟରଙ୍କ ସହିତ ମୁଁ ଭୁବନେଶ୍ୱରରେ ଯୋଗାଯୋଗ କରେ, ସିଏ ବି କହିଲେ କୋରାପୁଟ ଗଲେ ଟିକେ ଅସୁବିଧା ହେବ ତାଙ୍କ ଦେହ ପା। ମୋତେ ସ୍ତ୍ରୀ ଅନୁରୋଧ କଲେ, ତମେ କ'ଣ କେମିତି କୁହାବୋଲା କରିକି, ତମେ ତ ତମର ବଡ଼ ଅଫିସରମାନଙ୍କୁ ଭଲ ପାଆନ୍ତି, ତମକୁ ରେସପେକ୍ଟ କରନ୍ତି, ତାଙ୍କୁ ଟିକେ କୁହ ଯେ ତମକୁ ଏଇଠି ରଖିଦିଆଯାଉ ଭୁବନେଶ୍ୱରରେ। ତାପରେ ମୁଁ ବହୁତ ପ୍ରକାର ଚେଷ୍ଟା ମୋ ତରଫରୁ କଲି, କିଛି ହେଲା ନାହିଁ। ବିଭାଗୀୟ ମନ୍ତ୍ରୀଙ୍କ ହାତରେ କଥା ରହିଲା ଯେ ସେ ମନ୍ତ୍ରୀ ଚାହିଁଲେ ଏ କଥାଟି ହବ।
ଆଚ୍ଛା, ଆପଣ ଚାକିରି ଛାଡ଼ିଦେଲା ପରେ ଏବେ କେମିତି କ'ଣ ଭରଣ ପୋଷଣ?
କହୁଛି କହୁଛି ଆଜ୍ଞା। ତାପରେ ମନ୍ତ୍ରୀଙ୍କ ପାଖକୁ ଯେତେବେଳେ ପହଞ୍ଚିବା ଲାଗି ମୁଁ ପହଞ୍ଚି ପାରିଲି ନାହିଁ। ଆଜି ମନ୍ତ୍ରୀ ଏଠିକି ପଳେଇଛନ୍ତି, କାଲି ତାଙ୍କର ସେଠି ଗୁପ୍ତ ବୈଠକ ଚାଲିଛି, ଆଜି ଦିଲ୍ଲୀ ଯାଇଛନ୍ତି, ଆଜି ବମ୍ବେ ଯାଇଛନ୍ତି, ଆଜି ସୁଇଜରଲ୍ୟାଣ୍ଡ ଯାଇଛନ୍ତି, ଏମିତି ହଜାର କଥା ପରେ ଗୋଟେ ଟୋକା ଆସିଲା, ଟିକେ ଗୁଣ୍ଡା ଭଳିଆ ଟୋକା। ସିଏ କହିଲା, ଆଜ୍ଞା, ମୁଁ ଆପଣଙ୍କୁ ମନ୍ତ୍ରୀଙ୍କ ସହିତ ଦେଖା କରେଇଦେବି, କିନ୍ତୁ ମନ୍ତ୍ରୀ 60,000 ଟଙ୍କା ମାଗୁଛନ୍ତି ଦେଖା କରିବା ଲାଗି, ଆପଣଙ୍କ ଟ୍ରାନ୍ସଫର ଟିକେ ସେ ଅଟକେଇ ଦେବେ।
ସେ ପିଲାଟି କିଏ, ଆପଣଙ୍କ ବିଭାଗର କି?
କିଛି ନୁହେଁ, ଏମିତି ସେଇ ଜାଗାରେ ମୋର ହଠାତ୍ କି ଏମିତି ତା ସହିତ ଦେଖା ହେଲା। ସେ ମନ୍ତ୍ରୀଙ୍କ ବାରମ୍ବାର ଯାଉଥିଲି ସେ ଜାଗାକୁ। ତାପରେ ଗଲି, ଆଜି ଆସନ୍ତୁ, କାଲି ଆସନ୍ତୁ, ପରଦିନ ଆସନ୍ତୁ। ଆଜି ସୁନ୍ଦରୀ ସୁନ୍ଦରୀ ଝିଅ କ'ଣ ଆସିଥିଲେ, ତାଙ୍କ ସହିତ ମନ୍ତ୍ରୀଙ୍କର କ'ଣ ଗୋଟେ ଗୁପ୍ତ ବୈଠକ ବସିଲା। ତା ପରଦିନ ଏଠିକି ଗଲେ। ଏଠି 3 ଦିନ ପରେ ମୁଁ 60,000 ଦେବାର 3 ଘଣ୍ଟା ପରେ ମୋତେ 10 ମିନିଟ୍ ପାଇଁ ମନ୍ତ୍ରୀଙ୍କ ରୁମକୁ ଡକାଗଲା। ମନ୍ତ୍ରୀଙ୍କ ରୁମଙ୍କ ଭିତରେ ମୁଁ ଯେତେବେଳେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ବାହାରକୁ ଆସିଲା ମାତ୍ରେ ଟ୍ରାନ୍ସଫର ମୋର ସେ କ୍ୟାନସଲ୍ ହେଇଗଲା। ମୁଁ ଭୁବନେଶ୍ୱରରେ ରହିଲି। ଯେଉଁ ଟୋକାଟି ମୋତେ ନେଇକି ଯାଇଥିଲା, ସେ ମନ୍ତ୍ରୀଙ୍କ ପାଖକୁ ଆସି ମୋତେ ଆଣ୍ଠୁ ମାଡ଼ିକି ଜୁହାର ହେଲା ଏବଂ କହିଲା, ଦାଦା, ତମେ ମୋତେ ଚିହ୍ନି ପାରୁନ, ଆଉ ମୁଁ ଇଏ ମୋ ବଡ଼ ଭାଇଙ୍କର ପୁଅ, ସିଏ ଗାଁର ସିଏ ରହେ। ଆଚ୍ଛା, ସିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଖଣ୍ଡେ ପାଠ ପଢ଼ିଛି, ତାପରେ ଆଉ ପଢ଼ିଲା ନାହିଁ। ବାଳୁଙ୍ଗା ବଦମାସି କଲା। ପଞ୍ଚମ ଖଣ୍ଡେ ପାଖରୁ ସେ ଆଉ ପଢ଼ିଲା ନାହିଁ କି ଶିକ୍ଷା ଦୀକ୍ଷାର ନାଁ ଗନ୍ଧ ନେଲା ନାହିଁ।
ମୂର୍ଖ ପିଲାଟି।
ହଁ, ମୋର ପୁତୁରା ହବ ସିଏ। ଆଉ ତମେ ମୋତେ କହିବ ନାହିଁ, ମୁଁ ଗୋଟେ ଭାରି ଅସମ୍ମାନ ପରିସ୍ଥିତିରେ ପଡ଼ିଲି, ମନ୍ତ୍ରୀ ମାଗିଲେ ବୋଲି ମୁଁ ପଇସା ଦେଲି। ତାପରେ ମୁଁ କହିଲି, ଆଚ୍ଛା, ତୁ ଏଇଠି କ'ଣ କରୁଛୁ? ନା, ମୁଁ ମନ୍ତ୍ରୀଙ୍କର ଡାହାଣ ହାତ, ମୁଁ ବର୍ତ୍ତମାନ ଏଇ ଜାଗାରେ ମୋର ଗୋଟେ ଘର ଅଛି। ତାର ଭୁବନେଶ୍ୱରରେ ଚାରିଟା ବିଲ୍ଡିଂ।
କାହାର?
ମୋ ପୁତୁରାର ବର୍ତ୍ତମାନ ଚାରିଟା ବିଲ୍ଡିଂ ଏବଂ ସିଏ ଯୋଉ ରେଟ୍ରେ ବେକରେ ସୁନା ଚେନ୍, ହାତରେ ବଳା ପକେଇକି ବୁଲୁଛି, ମୁଁ ହିସାବ କରିକି ଦେଖିଲି ଯେ ମୁଁ ବି ଗୋଟେ ଡବଲ MA ବାଲା ଶିକ୍ଷିତ ଏବଂ ସିଏ ପଞ୍ଚମ ଶ୍ରେଣୀ କ୍ୱାଲିଫାଏଡ୍ ପିଲାଟେ।
ସେଇ ପିଲାର?
ଆମ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ ନା ସିଏ ସମାଜର ଆଗ ଧାଡ଼ିରେ ଅଛି, ସେ ଯାହା ଚାହୁଁଛି ସେଇଆ କରିପାରୁଛି। ମୋ ଭଳିଆ ବଡ଼ ବଡ଼ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଡବଲ ଶିକ୍ଷିତ ବାଲା, ଡବଲ ମାନେ MA certificate certified ଲୋକ ହୁଅନ୍ତୁ, ଏମାନେ ତା ଆଗରେ କିଛି ନୁହନ୍ତି। ବରଂ ଆମେ ତା ଗୋଡ଼ ଟିକେ ଧରିଲେ ସିଏ ଯାଇକି ସେ କାମଟା ଆମର ଏଇ ସମାଜର ମୁଖ୍ୟ ସ୍ରୋତରେ ଆମେ ମିଶିବା ପାଇଁ ଚେଷ୍ଟା କରିପାରିବା। ଏଇ କଥା ଦେଖିଲା ପରେ ମୁଁ ଦେଖିଲି ଯେ ଶିକ୍ଷାଟା ଏଇଠି ଆଉ କୌଣସି ପ୍ରକାରେ 5 ପଇସା ମୂଲ୍ୟର ନାହିଁ। ଆଉ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆମ ଗାଁ ପାଖରେ ଜଣେ ଜମିଦାର ଅଛନ୍ତି। ତାଙ୍କର ପିଲା ଯାକୁ ବହୁତ ପାଠଶାଠ ପଢ଼େଇଲେ, କାହାକୁ ଆମେରିକାରେ ପଠେଇଲେ ପଢ଼େଇଲେ, କାହାକୁ ଲଣ୍ଡନରେ, କିଏ କ'ଣ ସବୁ ପାଠ ପଢ଼ିଲେ। ତାପରେ ସମସ୍ତେ ପାଠ ପଢ଼ି ସାରିଲା ପରେ ଯେତେବେଳେ ଡେଣା ଲାଗିଗଲେ, ଯେମିତି କ୍ଷୀର ଛାଡ଼ିଗଲେ କି କରେ ମା, ଆଉ ସୁଅ ଛାଡ଼ିଗଲେ କି କରେ ନା, ଯେମିତି ଏମାନେ ଯେତେବେଳେ ତାଙ୍କର ଡେଣା ଲାଗିଗଲା, ସମସ୍ତେ ଗାଁ ଛାଡ଼ିକି ପଳେଇଲେ। କିଏ ବମ୍ବେରେ ରହିଲା, କିଏ ଆମେରିକାର, କିଏ କାନାଡ଼ାରେ, ଏମିତି ରହିଲା। ଜମିଦାରଙ୍କ ପାଖରେ ସିଏ ଥାନ୍ତି ଆଉ ତାଙ୍କର ତିନି ପୁରୁଷ ଧରି ଗୋଟେ ଚାକର ପିଲା ଥାଏ। ତା ବାପା ସେଠି ଚାକର ଥିଲା, ତା ବାପା ଥିଲା। ଇଏ ପିଲାଟିକି ମାନେ ଜନ୍ମ ବେଳୁ ସେ ଜମିଦାରଙ୍କ ଘରେ ସେ ବଢ଼ିଛି, ସେ ପାଠଶାଠ କିଛି ପଢ଼ିନାହିଁ। ତ ଏମିତିକା ପରିସ୍ଥିତି ହେଲା ଯେ ଜମିଦାରଙ୍କର କିଡନୀ ଦୁଇଟା ଯାକ ଫେଲ୍ ହେଇଗଲା, ସେ ମରିଯିବା ପରିସ୍ଥିତି। ତ ସାଙ୍ଗେ ସାଙ୍ଗେ ପୁଅ ବୋହୂମାନଙ୍କୁ ସବୁ ଡକାଗଲା, କେହି ଆସିଲେ ନାହିଁ। କିଏ ଜଣେ କିଡନୀ ଦେଲେ, ଗୋଟେ କିଡନୀ ଦେଲେ ବି ସେ ବୁଢ଼ା ବଞ୍ଚି ଯାଇଥାନ୍ତେ। କେହି ଆସିଲେ ନାହିଁ, ଟଙ୍କା ପଠେଇଦେଲେ। କିନ୍ତୁ ସେ ଯେଉଁ ତାଙ୍କ ଘରେ ଚାକର ଟୋକା ଥିଲା, ସିଏ କହିଲା ଯେ ମୋର ପଛେ ହାତ, ଗୋଡ଼, କଲିଜା, ହୃଦୟ, ମୁଣ୍ଡ କାଟିକି ନେଇଯାଅ, କିନ୍ତୁ ମୋ ବାବୁଟି ବଞ୍ଚିକି ରହୁ।
କାରଣ ଇଏ ବାବୁ ମୋତେ ଯିଏ ଜୀବନ ଦେଇଛି, ତା ପାଇଁ, ତା ବଞ୍ଚିବା ପାଇଁ ଯଦି ମୁଁ କିଛି ନ କରିପାରିବି, ତାହେଲେ ମୋର କ'ଣ ଇଏ ଜୀବନ? ଇଏ ଜୀବନକୁ ଯିଏ ମୋ ପେଟକୁ ଚିପିଦେଲେ ଯାହା ଭାତ ବାହାରିବ, ଇଏ ରକ୍ତ କାଟିଦେଲେ ଯାହାର ଲୁଣର ଗନ୍ଧ ଆସିବ, ସେ ଲୋକ ବଞ୍ଚିଲେ ମୁଁ ବଞ୍ଚିକି ରହିବି। ଆଉ ସିଏ ମରିଗଲେ ମୁଁ ବି ବଞ୍ଚିବାର କୌଣସି ଧାରା ନାହିଁ। ଏଇ କଥା ହେଲା ପରେ ସିଏ କିଡନୀ ଗୋଟେ ଦେଲା। ମୋତେ କୁହନ୍ତୁ, ସେ ଚାକର ଶିକ୍ଷାଗତ ଯୋଗ୍ୟତା କ'ଣ? ମଣିଷ ପଣିଆଟା ଯଦି ଶିକ୍ଷା, ତମ ସମା ଜ୍ୟୋତିର୍ଗମୟ ଅସତମା ସଦ୍ଗମୟ, ତମସାର ବିନାଶ କରିବା ପାଇଁ ଯେଉଁ ଜ୍ୟୋତି ଜଳେ ତାକୁ କହନ୍ତି ଶିକ୍ଷା। ସରସ୍ୱତୀ ମାଙ୍କୁ ବନ୍ଦନା କଲାବେଳେ ସମସ୍ତେ ଏଇ କଥା କହନ୍ତି, ଅସତମା ସଦ୍ଗମୟ, ଅସତ୍ କାର୍ଯ୍ୟକ୍ରମର ମାନେ ବନ୍ଦ ହଉ, ଗୋଟେ ସତ୍ ଭାବନା ଏଠି ଉଦୟ ହଉ, ଅନ୍ଧାର କଟିଯାଉ, ଆଲୁଅର ମାନେ ବିକାଶ ହଉ, ଇଏ ହେଉଛି ଶିକ୍ଷାର ମୂଲ୍ୟ। ଯଦି ଏଠି ବିକାଶ ମାନେ ଆଲୋକ ଆସିବା ବଦଳରେ ପୁଣି ଥରେ ଅନ୍ଧାର ମାଡ଼ି ଆସୁଛି, ଯଦି ଅସତ୍ୟର ରାଜ ବଢି ଚାଲୁଛି, ସତ୍ୟ ପାୱାର କମି ଯାଉଛି, ତାହେଲେ ଶିକ୍ଷାର କୌଣସି ପ୍ରକାର ମୂଲ୍ୟ ନାହିଁ। ମୁଁ ବିଶ୍ୱାସ କରିବିନି ଆଜ୍ଞା, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି।
ହୁଏତ ଆପଣ ଠିକ କହୁଛନ୍ତି, କୋଉଠି କେମିତି ଘଟଣା ଘଟିଛି, କିନ୍ତୁ ସବୁ ଯାକ ଅନ୍ଧାର ନୁହଁ, ଆଲୁଅ ଅଛି। ଆଜି ପିଲା ଯଦି ପାଠ ନ ପଢିବେ, ଯଦି ଜ୍ଞାନ ନ ପାଇବେ, ଆଜି ପ୍ରତିଯୋଗିତାମୂଳକ ସମୟରେ ଆପଣ କ'ଣ ଚାହାନ୍ତିନି? ଆପଣଙ୍କ ସ୍ତ୍ରୀ ସିନା ଜାଣିପାରୁନାହାନ୍ତି, କମ୍ ପାଠ ପଢିଛନ୍ତି, କିନ୍ତୁ ଆପଣ କ'ଣ ଚାହାନ୍ତିନି ଆପଣଙ୍କ ପିଲା ସାମ୍ନା କରୁ ଦୁନିଆକୁ, ଆପଣ ପିଲା କୋଉ ଗୋଟେ ଉଚ୍ଚ ଜାଗାକୁ ଯାଉ?
ମୁଁ ଚାହେଁ ନାହିଁ ଆଜ୍ଞା। ମୁଁ ଉଚ୍ଚ ଜାଗା ଚାହୁଁଛି, ସେଇ ଜାଗା ଯୋଉ ଜାଗାରେ ଶ୍ରବଣ କୁମାର ଥିଲା। ମୁଁ ସେଇ ଉଚ୍ଚ ଜାଗା ଚାହୁଁଛି ଯେ ବାପାଙ୍କର ଗୋଟିଏ ପ୍ରତିଶ୍ରୁତିରେ ଫେରିବା ବେଳେ ମୁଁ ତତେ ନେଇ ଆସିବି, ଏଇ ଗୋଟିଏ ପ୍ରତିଶ୍ରୁତିରେ ଯିଏ ପୁଅ ପଶି ଯାଇଥିଲା ଅଭିମନ୍ୟୁ ସପ୍ତରଥୀଙ୍କ ଭିତରକୁ, ଚକ୍ର ବ୍ୟୂହ ଭିତରକୁ, କେବଳ ଗୋଟେ ବିଶ୍ୱାସ ଥିଲା ମୋ ବାପା ମୋତେ ଫେରିକି ଆଣିବେ। ସେଇ ବିଶ୍ୱାସ ବର୍ତ୍ତମାନ କୋଉ ପିଲା ଭିତରେ ନାହିଁ। ସମସ୍ତେ ଲାଗି ପଡ଼ିଛନ୍ତି ଟଙ୍କା ତିଆରି ମେସିନ୍ ତିଆରି କରିବା ପାଇଁ, ଗୋଟେ ଗୋଟେ ମେସିନ୍ ତିଆରି ପାଇଁ ସମସ୍ତେ ଲାଗିଛନ୍ତି। ମଣିଷ ତିଆରି ପାଇଁ ଏ ଶିକ୍ଷା କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ତେବେ ସେ ଶିକ୍ଷାକୁ ମୁଁ ଘୃଣା କରେ। ସବୁ ଜାଗାରେ ମୁଁ ଦେଖିଲି କେବଳ ଗୋଟିଏ ଜିନିଷ, ଏଠି ଶିକ୍ଷିତମାନେ ହିଁ ନିଷ୍ପେଷିତ, ଶିକ୍ଷିତମାନେ ହିଁ ବର୍ତ୍ତମାନ ଅନ୍ୟମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ଏଠି ଯଦି ଆଗ ଧାଡ଼ିରେ କିଏ ଅଛନ୍ତି, ସେମାନେ ମାନେ କେଉଁମାନେ? ସେମାନେ ହେଉଛନ୍ତି ଅଶିକ୍ଷିତ ମୂର୍ଖ। ଭୁବନେଶ୍ୱର ଯାକ ଯାଇକି ବୁଲିକି ଦେଖନ୍ତୁ, ଯେଉଁମାନଙ୍କ ବେକରେ ବୁଢ଼ା ଆଙ୍ଗୁଳି ମୁଟାର ଦେଖିବେ ସୁନା ଚେନ୍ ପଡ଼ିଛି, ହାତରେ ଏଡ଼େ ଏଡ଼େ ମୁଟା, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଯାଇକି ପଚାରିବେ। କିନ୍ତୁ ଗୋଟେ ଶିକ୍ଷିତ ଲୋକକୁ ପଚାରନ୍ତୁ, ଲୋନ୍ ଖଣ୍ଡେ ଆପ୍ଲାଏ କରିବା ପାଇଁ ଗୋଟେ ମୂର୍ଖର ଗୋଡ଼ ତଳେ ପଡ଼ୁଛି। ଟ୍ରେନ୍ ଲାଇନ୍ରେ ଷ୍ଟେସନରେ ଟିକେଟ୍ କରିବା ପାଇଁ ମୂର୍ଖଙ୍କ ଗୋଡ଼ ହାତ ତଳେ ପଡ଼ୁଛି। ମୋ ଭାଇ ତୁ ପରା ଦଲାଲ ଅଛୁ। ଆରଟିଓ ପାଖକୁ ଯାଆନ୍ତୁ, ଗାଡ଼ିର ନମ୍ବର କରିବା ପାଇଁ ଚଏସ୍ ନମ୍ବରଟା ଦରକାର ପଡ଼ିଲେ 15ଟା ମୂର୍ଖଙ୍କ ଗୋଡ଼ ତଳେ ପଡ଼ିଲା ପରେ ଯାଇକି ଆପଣ ଆପଣଙ୍କ ପସନ୍ଦର ନମ୍ବରଟେ ପାଇବେ। ତ ସବୁ ଜାଗାରେ ଯଦି ମୂର୍ଖଙ୍କୁ ଆଗକୁ ଦିଆହେଉଛି, ତାହେଲେ ମୁଁ ବି କହୁଛି ଆସ ସମସ୍ତେ ଏଠି ମୂର୍ଖ ହେବା।
ରାୟବାବୁ, ଆପଣ ଗୋଟିଏ ଦିଟା ଜିନିଷକୁ ନମୁନା କରିକି ଆପଣ ପୁରା ସମାଜକୁ ଦାୟୀ କରିପାରିବେ ନାହିଁ। ଶିକ୍ଷାର ଆବଶ୍ୟକତା ଅଛି। ଭାତ ହାଣ୍ଡିରୁ ଗୋଟାଏ ଚିପିଲେ ଜଣାପଡ଼ିବ ଭାତ ହାଣ୍ଡି ଯାକ କ'ଣ, କିନ୍ତୁ ଆପଣ ଗୋଟିଏ ଦିଟା ଘଟଣାକୁ ଭିତ୍ତି କରି ଆପଣ ଶିକ୍ଷାକୁ ବ୍ଲେମ୍ କରିପାରିବେ ନାହିଁ।
ମୋର ବର୍ତ୍ତମାନ 40 ବର୍ଷ। 40 ବର୍ଷର ଅଭିଜ୍ଞତା ଭିତରେ 10 ବର୍ଷ ଛାଡ଼ି ଦିଅନ୍ତୁ, ମୁଁ ଛୋଟ ପିଲା, ଯେଉଁଦିନ ଠାରୁ ମୁଁ ବୁଝିଲିଣି, 30 ବର୍ଷ ଯେଉଁ ଅନୁଭବର 30 ବର୍ଷରେ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କେତେ ଘଟଣା ମୋ ଆଖି ଆଗରେ ଆପଣ ନେବେ। ଶିକ୍ଷିତ ଆଉ ଅଶିକ୍ଷିତମାନଙ୍କର କ୍ଷମତା, ତାଙ୍କର ବଞ୍ଚିବାର ଧାରା ଯଦି ଆପଣଙ୍କୁ ଉଦାହରଣ ଦେବି, କେତେ କଥା କହିଲେ ଆପଣ ବୁଝିପାରିବେ, ମୁଁ ବୁଝିପାରୁନି। ବର୍ତ୍ତମାନ ଏଠି ମୋତେ ଆଉ ମଣିଷ କେହି ଦେଖାଉନାହାନ୍ତି। ଆମର ଶିକ୍ଷାନୁଷ୍ଠାନ ତିଆରି ହେଇଛି, ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି କେବଳ ଗୋଟେ ଗୋଟେ ମେସିନ୍ ତିଆରି କରିବେ। ଯେ କୌଣସି କଥାକୁ ଭୁଲିଯା, ବାପା ମା ସ୍ୱାମୀ ପରିବାର ସଂସାର ଘର ସଂସାର ପୁଅ ନାତି କିଛି ନାହିଁ। ତୋର କାମ ହେଲା ମୁଁ ଏତିକି ଟଙ୍କା ଦେଇଛି ତୋ ପାଇଁ, ତୁ ଯାଇକି ସେଇଠି ପାଠ ପଢ଼ିବୁ। ବାପ ପୁଅକୁ କହିଲା, 5 ଲକ୍ଷ ଟଙ୍କା ଡୋନେସନ୍ ଦେଇକି ତୋତେ ମୁଁ ଆଡ଼ମିସନ୍ କରିଛି, ତୁ ସେଇଠି ପାଠ ପଢ଼, ଆଖି ବୁଜିଦେ, କାହାକୁ ଦେଖିବା ଦରକାର ନାହିଁ, ସାଇଟ୍ରେ କିଏ ମରିଯାଇଛି ତାକୁ ଚାହିଁବା ଦରକାର ନାହିଁ, ତୋର ଖାତା ଦରକାର, ବହି ଦରକାର, ଲାଞ୍ଚ ଦରକାର। ମାନେ ବାପା ମା ପରୋକ୍ଷରେ ଗୋଟେ ଇଙ୍ଗିତ ବି ବୋଧେ ମୋତେ ଏବେ ଲାଗୁଛି ଯେ ସବୁ ପିଲାଙ୍କୁ କହୁଛନ୍ତି ଯେ ତୁ ମଦ ପିଇ ସିଗାରେଟ୍ ଖା ପଛେ, କିନ୍ତୁ 5 ଲକ୍ଷ ଟଙ୍କା ଡୋନେସନ୍ ଦେଇଛି, ତୁ ପାଠ ପଢ଼। ଯେମିତି ମୁଁ ଲୁଟିକି ଟଙ୍କା ଆଣିକି ତୋତେ ଦେଇଛି, ତୁ ଯେତେବେଳେ ସାର୍ଟିଫିକେଟ୍ ଖଣ୍ଡେ ପାଇବୁ, ତୁ ବି ଏ ସମାଜକୁ ଲୁଟ। ତ ଲୁଟିବା ଲୁଟିବାର ଗୋଟେ ଶିକ୍ଷା, ଏବଂ ଯେତେବେଳେ ଆଉଟପୁଟଟା ବାହାରୁଛି, ଇଏ ସବୁର ନିର୍ଯାସ ସେଇ ପିଲାଟି ଉପରେ ପଡ଼ୁଛି ଏବଂ ସିଏ ସେତେବେଳେ ଗୋଟେ ମେସିନ୍ ହେଇଯାଇଛି।
ତାମାନେ ଆପଣ କହୁଛନ୍ତି ଆଜିକା ସମୟରେ ଯୋଉ ଶିକ୍ଷା ଦିଆଯାଉଛି ସେ ଶିକ୍ଷା ଶିକ୍ଷା ନୁହଁ?
ଯାହା ପାଖରେ ଆପଣଙ୍କୁ ଲାଗୁଛି କି ଶିକ୍ଷା? ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ସାର୍ ସେଠି ବସିଛନ୍ତି, ଆପଣ ବି ଜଣେ ବୁଦ୍ଧିଜୀବୀ, ସମସ୍ତେ ଚିନ୍ତା କରିକି ଦେଖନ୍ତୁ ଏ ଶିକ୍ଷା କେଉଁମାନଙ୍କୁ ତିଆରି କରୁଛି। ବସ୍ତୁବାଦୀ ହେଇଯାଇଛନ୍ତି ମଣିଷ। ଗୋଟେ ବାପର ଅନେକ ଦିନର ସ୍ୱପ୍ନ ଥିଲା ଯେ ଗୋଟେ କାର୍ ଚଢ଼ିବି ମୁଁ, ଗୋଟେ ଭଲ କାର୍। ଗୋଟେ ବହୁତ କଷ୍ଟ କରିକି କାର୍ ଲୋନ୍ ଆପ୍ଲାଏ କରିକି, ୟା ଗୋଡ଼ ତଳେ ତା ଗୋଡ଼ ତଳେ ପଡ଼ିକି, ମୂର୍ଖ ଲୋକଙ୍କର ଗୋଡ଼ ତଳେ ପଡ଼ିକି ଲୋନ୍ ଆପ୍ଲାଏ କରିକି ସେ ଗୋଟେ କାର୍ ଆଣିଲା, ଫୋର୍ଡ ଫିଏଷ୍ଟା। ଦାଣ୍ଡ ଦୁଆର ମୁହଁ ଠିଆ ହେଇକି ଛାତି ଫୁଲିକି ଲୋକଙ୍କୁ ଦେଖାଉଛି, ଦେଖ ମୋ ସ୍ୱପ୍ନ ଥିଲା ଫୋର୍ଡ ଫିଏଷ୍ଟା ଗାଡ଼ି ଆଣିବା ଲାଗି, ମୁଁ ଆଣିକି ମୋ ଘର ଆଗରେ ଠିଆ କରିଦେଇଛି। ତା ପରଦିନ ସକାଳେ ବାପା ପାଣି ବାଲ୍ଟିରେ ଇଏ ଧରିକି ସାମ୍ପ ଧରିକି ଗାଡ଼ି ପୋଛୁଛି, କୁନି ପୁଅ ସେଇଠି ଖେଳୁଛି। ହଠାତ୍ ଖର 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 ସାଉଣ୍ଡ ହେଲା। ବାପା ଯାଇକି ଦେଖିଲା କ'ଣ ହେଉଛି। ସେପଟକୁ ବୁଲିଲାରୁ ତା କୁନି ପୁଅଟି, ବାପାର କୁନି ପୁଅଟି ଗୋଟେ ଇଟା ଧରିକି କ'ଣ ଗୋଟେ ଗାରେଇ ଦେଇଛି, ମାନେ ରାମ୍ପି ରୁମ୍ପି ଦେଇଛି ଏମିତି ଗାଡ଼ି ଟିକେ। ବାପା ଗଲା, ସେଇ ଇଟା ଟିକେ ଛଡ଼େଇ ଆଣିକି ସେ ପୁଅ ହାତକୁ ପିଟି ଦେଲା। ପୁଅର ଗୋଟେ ଆଙ୍ଗୁଳି କଟିଗଲା ଏବଂ ପୁଅ କାନ୍ଦିଲା ବହୁତ ଜୋର।
ବାପା, ତମେ ଏମିତି କାହିଁକି କଲ? ପୁଅ କାନ୍ଦିଗଲା, କାନ୍ଦି କାନ୍ଦି ପଳେଇଲା। ମା ତାକୁ ହସ୍ପିଟାଲ ନେଇଗଲା, କିନ୍ତୁ ବାପ ସେତେବେଳକୁ ରାଗିକି ଅନ୍ଧ ଯେ ମୋ ଗାଡ଼ି ମୁଁ କାଲି ନେଇକି ଆସିଛି, ଏତେ ସୁନ୍ଦର ଗାଡ଼ି, ଏତେ ଲକ୍ଷ ଟଙ୍କାର ଗାଡ଼ି, କ'ଣ କଲା ପୁଅ କହି ଦେଖିଲା ବେଳକୁ ପୁଅ ସେଠି ଲେଖିଛି "I love you, dad." ସେଇ କଥାଟା ସେ ବାପକୁ କଷ୍ଟ ଦେଲା, ବାପ ଯାଇକି ସୁଇସାଇଡ୍ କରିଦେଲା। ଗୋଟିଏ କଥା ମୁଁ ଏଇ ଜାଗାରେ କହିବି ଯେ ମଣିଷଟେ ମଣିଷକୁ ଭଲ ପାଇବା ଦରକାର, ମଣିଷଟେ ବସ୍ତୁକୁ ଭଲ ପାଇବା ଦରକାର ନୁହଁ। ଆମେ ତାକୁ ଉଲ୍ଟେଇ ଦେଇଛେ। ବର୍ତ୍ତମାନ ମଣିଷ ବସ୍ତୁକୁ ଭଲ ପାଉଛେ, ମଣିଷ ମଣିଷକୁ ଭଲ ପାଇବା ଭୁଲି ଯାଇଛି।
ନାଇଁ, ଅନେକ ମଣିଷ ମଣିଷଙ୍କୁ ଭଲ ପାଉଛନ୍ତି, ନହେଲେ ସଂସାର ଚାଲିଛି କେମିତି? ଏ ଶାସନ ଚାଲିଛି କେମିତି?
କେହି ନାହିଁ।
ଆଜି ଆମମାନଙ୍କୁ ପରିଚାଳିତ କରୁଛନ୍ତି ଏଇ ମଣିଷମାନେ।
କେହି ନାହିଁ। ଯେଉଁମାନେ ଏ ଯେଉଁମାନେ ଏ ମଣିଷମାନଙ୍କୁ ଭଲ ପାଉଛନ୍ତି, ସେମାନେ ମଣିଷ ସମାଜ ଭିତରେ ନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନେ କେବଳ ଗୋଟିଏ କଥା ଜାଣିଛନ୍ତି, ମୁଁ କେମିତି ତା ବେକରେ ଗୋଡ଼ ଦେଇକି ଉପରକୁ ଚଢ଼ିବି, ସିଏ ତଳକୁ ଖସିଯିବା ଦରକାର, ସିଏ ଯଦି ଉଠିଗଲା ମୁଁ ତାଠାରୁ ଅଧିକା ଉଠିବା ଦରକାର, ତା ପିଲା ଯଦି ଗୀତ କ୍ଲାସକୁ ଯାଉଛି, ମୋ ପିଲା ଗୀତ କ୍ଲାସକୁ ଯିବା ଦରକାର, ତା ପିଲା ଯଦି 80% ରଖିଲା, ମୋ ପିଲା 80% ଯିବା ଦରକାର। ପିଲାଟି ସେ ବାବଦ ପିଲାଙ୍କର ଇଣ୍ଟରେଷ୍ଟ ବି ଦେଖୁନାହାନ୍ତି। ଜବରଦସ୍ତିଆ ଗୋଟେ ଫାର୍ମ ଛାଞ୍ଚ ଭିତରେ ପକେଇକି ମାନେ ଆଣିକି କ'ଣ କରାହେଉଛି, ପଙ୍କକୁ କରାହେଉଛି, ତୁ ଗୋଟେ ଇଟା ତିଆରି ହେବ। ସେଠି ଇଟା ହୁଏ ନାହିଁ ଆଜ୍ଞା। ଯୋଉଟା ତିଆରି ହେବ, ଯାହା ସେଇଠୁ ବାହାରିବ, ସେଇଟା ଗୋଟେ ମାନେ କ'ଣ, ମାନେ ଆପଣଙ୍କର ସ୍ୱପ୍ନର ପ୍ରୋଜେକ୍ଟ ସେଇଠୁ ବାହାରି ପାରିବ ନାହିଁ। ମୋତେ ଗୋଟିଏ କଥା କୁହନ୍ତୁ, ଏଠି କୌଣସି ବାପା ମା ସମାଜ ଭିତରେ ଅଛନ୍ତି କି ଯିଏ ଛାତି ପିଟିକି କହିଦେଇ ପାରିବେ, ମୁଁ ମୋ ପିଲାଙ୍କ ବାବଦକୁ ଏଇ ସ୍ୱପ୍ନ ଦେଖିଛି, ଦେଖିଥିଲି, ଯେଉଁଦିନ ପିଲା ମୋର ଜନ୍ମ ହେଇଥିଲା, ଆଜି ମୋର ସେଇ ସ୍ୱପ୍ନ ପୂରଣ ହେଇଛି? ସମସ୍ତ ଚେଷ୍ଟା ବ୍ୟର୍ଥ ଯାଉଛି ବାପା ମାଙ୍କର ଏବଂ ତାଙ୍କ ସ୍ୱପ୍ନ ପୂରଣ ହେଉନାହିଁ, କାରଣ ଏଠି ଆଉ ମଣିଷ ନାହାନ୍ତି। 1999ର ବାତ୍ୟା ହେଲା ଆଜ୍ଞା, କ'ଣ କ'ଣ ପୃଥିବୀ ଯାକର ସମସ୍ତ ଦେଶ ସମସ୍ତେ ଚିନ୍ତାରେ ପଡ଼ିଗଲେ, ଓଡ଼ିଶା ଭଳିଆ ଗୋଟେ ଛୋଟ ରାଜ୍ୟରେ ଏଡ଼େ ବଡ଼ ବିପତ୍ତି। ନିଜର ଯତ୍ପରନାସ୍ତି ଚେଷ୍ଟା କରିଥିଲେ ସାହାଯ୍ୟ ସହଯୋଗ ପାଇଁ। ହଜାର ହଜାର କମଳ ଆସିଲା, ହଜାର ହଜାର ଚାଉଳ ବସ୍ତା, ଚୁଡ଼ା, କ'ଣ ନାହିଁ କ'ଣ ଆସିଲା, କିନ୍ତୁ ଗରିବ ଲୋକଙ୍କ ମୁହଁରେ ଘର ଛାତ ନାହିଁ, ଛପର ନାହିଁ, ତାଙ୍କ ମୁଣ୍ଡ ଉପରେ ଗୋଟେ ପଲିଥିନଟା ଦେବା ପାଇଁ ଏଠି ଯେଉଁମାନେ ଦବା ଲୋକ ସେମାନେ ଖାଇଗଲେ। ଏ କଥା କ'ଣ ମୁଁ ମିଛ କହୁଛି? ଯଦି ମଣିଷ ପଣିଆ ତାଙ୍କ ଭିତରେ ଥାନ୍ତା, ଥରେ ଚିନ୍ତା କରିଥାନ୍ତେ, ଯିଏ ପଖାଳ ଖାଇଛି ଗରମ ଖାଉ, ଯିଏ ନ ଖାଇଛି କାଲିକି ରହୁ। ଏଇ ଚିନ୍ତାଧାରାରେ ବଞ୍ଚିଛନ୍ତି। କାରଣ ଯଦି 10 ବସ୍ତା ଚାଉଳ ଆସିଛି କି 100 ବସ୍ତା ଚାଉଳ ଆସିକି ପହଞ୍ଚିଛି, 100 ବସ୍ତାରୁ ଆଗେ ତୁ ଆଗେ ଭାଗ କଲୁ, ମାନେ ତୁ ରଖିଦେ 20 ବସ୍ତା। ସିଏ ତା ତଳୁ ଗଲା 80 ପାଖରେ, ସିଏ କହିଲା ମୁଁ ମୋ ଭିଣେଇ ଘରକୁ ଏତିକି ପଠେଇବି, ମୋ ଶଳା ଘରକୁ ଏତିକି ପଠେଇବି। ତାପରେ ଯେତେବେଳେ ଫାଇନାଲି ଲୋକଙ୍କ ପାଖରେ ପହଞ୍ଚିଲା, ଡବାରେ 250 ଲେଖା ଚାଉଳ। ଯେତେବେଳେ କି ସମସ୍ତେ ଗୋଟିଏ ଗୋଟିଏ ବସ୍ତା କ'ଣ, ଜଣକା 10 10 ବସ୍ତାର ଚାଉଳ ପାଇବାର କ୍ଷମତା ଥିଲା, ଯେଉଁଥିରେ ସାହାଯ୍ୟ ମିଳିଥିଲା। ଯେଉଁ ମଣିଷର ଦୁର୍ଦିନରେ ପଡ଼ିଯାଉଥିବା ଲୋକଟାକୁ ଉଠେଇବାର ଯେଉଁଠି ମଣିଷ ପଣିଆ ଏମାନଙ୍କ ଭିତରେ ହଜିଯାଇଛି, ସେମାନଙ୍କୁ ଶିକ୍ଷା କଥା କାହିଁ କହିବା?
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ପିଲାମାନେ କେମିତି ପାଠ ପଢିବା ଉଚିତ, କୋଉଭଳି ଭାବରେ ଜ୍ଞାନ ପାଇବା ଉଚିତ?
ପଣିକିଆ ଶିଖନ୍ତୁ, ଗୁଣନ କରିବା ଶିଖନ୍ତୁ। ଜୀବନରେ ଯେତିକି ଗଣିତ ଦରକାର ସେତିକି ଗଣିତ ଶିଖନ୍ତୁ। ନା ଦସ୍ତଖତ କିମ୍ବା ଅତି ବେଶୀରେ ଚିଠିଟେ ଲେଖିଲା ଭଳିଆ ଯେତିକି ଶିକ୍ଷା ଦରକାର ସେତିକି ଶିଖନ୍ତୁ। ଆଉ ତାପର ପାଠ ଦରକାର ନାହିଁ। କେବଳ ମୁଁ ଗୋଟିଏ କଥା ଚାହୁଁଛି, ଏ ସମାଜରେ କେବଳ ମଣିଷ ତିଆରି ହୁଅନ୍ତୁ। ଏ ଅମଣିଷମାନଙ୍କ ସମାଜ ଭିତରେ ମୁଁ ତ ଅଣନିଶ୍ୱାସୀ ହେଇଗଲିଣି, କିଛି ନାହିଁ। ଏମାନଙ୍କ ଭିତରେ ମୁଁ ବି ରହିବା ଲାଗି ଚାହୁଁନି। ଗୋଟେ ସୁନ୍ଦର ଛୋଟ ଦୋକାନ କେବିନି ଖଣ୍ଡେ ମୁଁ ଦୋକାନ ବର୍ତ୍ତମାନ ଦେଇଛି, ତା ଭିତରେ କାର୍ଡ଼ ରିଚାର୍ଜ କରୁଛି, ଆରାମରେ ବସୁଛି, ଫାଙ୍କା, ସାଙ୍ଗସାଥି ସମସ୍ତେ ଆସୁଛନ୍ତି। ମୁଁ ମୋ ଭିତରେ ଏବଂ ମୋ ସାଙ୍ଗମାନଙ୍କ ଭିତରେ ଗୋଟେ ବିପ୍ଳବ ବର୍ତ୍ତମାନ ତିଆରି କରୁଛି। ଆସ, ଏଠି ସମସ୍ତଙ୍କୁ ଉପଦେଶ ଦେବା, ସମସ୍ତେ ମୂର୍ଖ ହୁଅନ୍ତୁ, କେହି ପାଠ ପଢ଼ିବା ଦରକାର ନାହିଁ। ଭଲ ମଣିଷଟି ତିଆରି ହୁଅ, ବାପା ମାଆଙ୍କୁ ଶ୍ରଦ୍ଧା କରିବା ଶିଖ, ଏ ମା ମାଟିକି ଭଲ ପାଇବା ଶିଖ, ସେତିକି ଦରକାର। ମୁଁ ଆଜି ବି କହୁଛି, କହୁଥିଲି ଏବଂ ଆଗକୁ ବି କହିବି, ଆସ ମୂର୍ଖ ହେବା, ଆସ ମୂର୍ଖ ହେବା, ଆସ ମୂର୍ଖ ହେବା।
ତ୍ରିଭୁବନ ବାବୁ, ଆପଣଙ୍କ କଥା ଶୁଣିଲା ପରେ ଆମକୁ ମଧ୍ୟ ଅନୁଭବ ହେଉଛି ଯେ ଆପଣଙ୍କ କଥାରେ ଅନେକଟା ସତ୍ୟତା ଅଛି। ତେବେ ଆପଣଙ୍କ ନାଁରେ ଅଭିଯୋଗ ବିଶେଷ ଆସିନଥିଲା, ଆପଣଙ୍କ ପରିବାର ଲୋକଙ୍କର ଅଭିଯୋଗ ଆସିଥିଲା। ତେବେ ଆପଣଙ୍କ କଥା ଶୁଣି ସାରିଲା ପରେ ମାନ୍ୟବର ଅଦାଲତ ଯାହା ନିଷ୍ପତ୍ତି ନେବେ।
ମିଷ୍ଟର ତ୍ରିଭୁବନ ରାୟ, ଆପଣଙ୍କ ସମସ୍ତ କଥା ଶୁଣିବା ପରେ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଛି ଯେ ଆପଣଙ୍କ କଥା ଭୁଲ ନୁହେଁ କି ଠିକ୍ ମଧ୍ୟ ନୁହେଁ। ଶିକ୍ଷା ଆଜି ତାର ମୌଳିକତା ହରାଇ ବସିଛି ସତ, କିନ୍ତୁ ଏକଥା ବି କହିବା ଠିକ୍ ନୁହେଁ ଯେ ସମସ୍ତେ ଏଠି ମୂର୍ଖ ହୁଅନ୍ତୁ। ଭଲ ମଣିଷ ନଥିଲେ ଆମେ ବଞ୍ଚିବା କେମିତି କୁହନ୍ତୁ ତ? ଏ ସମାଜ ଚାଲିବ କେମିତି? ଅଦାଲତ ଆପଣଙ୍କୁ କୌଣସି ଜରିମାନା ଦେବାକୁ କହୁନି, କେବଳ ଏତିକି ଅନୁରୋଧ କରୁଛି ରାୟବାବୁ ଯେ ଆପଣ ଟିକେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ। ଆଉ ସମସ୍ତ ଶିକ୍ଷାବିତ୍ମାନଙ୍କୁ ଏତିକି ଆପଣ ଆମର ଅନୁରୋଧ ଯେ ସମସ୍ତେ ଟିକେ ଭାବି ଦେଖନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଆଜି ପାଇଁ ଅଦାଲତ ଏଇଠି ରହିଲା।